ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ। କୋଇଡ଼ା ଥାନା ଇନ୍ଦୁପୁର ଗାଁରେ ଜଣେ ମହିଳାଙ୍କ ସମେତ 5 ଜଣଙ୍କ ନିଖୋଜକୁ ନେଇ ଥାନାରେ ଏତଲା। ହତ୍ୟା ଅଭିଯୋଗ ଆଣି ଥାନାରେ ଅଭିଯୋଗ କରିଛନ୍ତି ମହିଳାଙ୍କ ସ୍ୱାମୀ। ଘରେ ରକ୍ତର ଛିଟା ପଡ଼ିଥିବା ଦେଖିବା ପରେ ଥାନାରେ ଏତଲା ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ଖୋଲତାଡ଼ ଚଳାଇଛି। ତେବେ ଘର ପାଖରେ ଥିବା କୂଅରେ ମା ଏବଂ 4 ଶିଶୁଙ୍କର ମୃତଦେହ ପଡ଼ିଥିବା ପୋଲିସ ସନ୍ଦେହ କରୁଛି। ରଞ୍ଜିତ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି ଫୋନ୍ ଲାଇନରେ। ରଞ୍ଜିତ, ଜାଣିବାକୁ ଚାହିଁବୁ, ଜଣେ ମହିଳାଙ୍କ ସମେତ 5 ଜଣଙ୍କ ନିଖୋଜକୁ ନେଇ ଯେଉଁ ଏତଲା ହୋଇଛି ତାର ଆଧାରରେ ପୋଲିସର ତଦନ୍ତ କିଭଳି?
ହଁ, ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଯୋଉ ଆମର ସନ୍ଦେହ କରାଯାଇଥିଲା କୋଇଡ଼ା ଅଞ୍ଚଳର ବଡ଼ ଇନ୍ଦୁପୁର ଗାଁରେ ଯୋଉ 5 ଜଣ ନିଖୋଜ ଥିଲେ, ପରେ ତାଙ୍କର ସ୍ୱାମୀ ଏତଲା ଦେବା ପରେ ପୋଲିସ ତଦନ୍ତ କରିଥିଲା। ପାଖରେ ଥିବା ଏକ କୂଅକୁ ସେ ସନ୍ଦେହ କରିଥିଲା, କାରଣ ପାଖରେ ଏକ ଭଙ୍ଗା ଚୁଡ଼ି ପଡିଥିଲା, ସେ ଯୋଉ ଢାଙ୍କୁଣୀଟା ସେ ବି ଭଙ୍ଗା ହେଇଥିଲା। ତାକୁ ସନ୍ଦେହ ବର୍ତ୍ତମାନ ଘନୀଭୂତ ହେଇଯାଇଛି, ସନ୍ଦେହ ସମସ୍ତେ ଦୂର କରିଛି ପୋଲିସ। ଜାଣିବାକୁ ପାଇଛି ଯେ ବର୍ତ୍ତମାନ ଏଇ କୂଅରେ ଅଛି। ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର ମୃତଦେହ ଠାବ ହେଇସାରିଛି, ଅଲରେଡି ଦେଖାଯାଉଛି। ଆଉ ଘଟଣାସ୍ଥଳରେ ମାଜିଷ୍ଟ୍ରେଟ ଅଛନ୍ତି, ଡଗ୍ ସ୍କ୍ୱାଡ ଅଛନ୍ତି, ଆଉ ପୋଲିସ ବିଭାଗ ଅଛି, ଅଗ୍ନିଶମ କର୍ମଚାରୀ ବିଭାଗରେ ଅଛନ୍ତି। ବର୍ତ୍ତମାନ ସେ ଖୋଜୁଛନ୍ତି, ବର୍ତ୍ତମାନ କେମିତି ସେ ଡେଡ୍ ବଡିକୁ ଉଦ୍ଧାର କରାଯିବ ସେ ତାର ପ୍ରୟାସ ଜାରି ରଖିଛନ୍ତି। ବର୍ତ୍ତମାନ ଦୁଇଟି କୂଅ ଭିତରୁ ଯୋଉ ସନ୍ଦେହ କରାଯାଉଥିଲା କୋଉଠି ଅଛନ୍ତି, କୂଅ ଭିତରେ ଅଛନ୍ତି କି ନାହିଁ, କେତେ ଜଣ ଅଛନ୍ତି, କଣ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହେଇଯାଇଛି 2 ଜଣ ମୃତଦେହ ଦେଖାଯାଉଛି, ସ୍ପଷ୍ଟ ଭାବେ ଦେଖାଯାଉଛି। ଆଉ ଭିତରେ କେତେ ଜଣ ଅଛନ୍ତି ବର୍ତ୍ତମାନ ଅଗ୍ନିଶମ ବିଭାଗ ମାନେ ଉଦ୍ଧାର
ରଞ୍ଜିତ, ଯେଉଁ ମୃତଦେହ ଦୁଇଟି ଦେଖାଯାଉଛି ସେ କ'ଣ ଯେଉଁମାନେ ନିଖୋଜ ଅଛନ୍ତି ଅର୍ଥାତ୍ ମା ଏବଂ 4 ଶିଶୁଙ୍କ ଭିତରୁ ହିଁ କାହାର, ଇଏ ନେଇ ସ୍ପଷ୍ଟ ହୋଇପାରୁଛି କି?
ବର୍ତ୍ତମାନ ନାଇଁ, ବର୍ତ୍ତମାନ ସୁଦ୍ଧା ସେ ବି ସ୍ପଷ୍ଟ ହୋଇନି, କାରଣ ଅନୁମାନ କରାଯାଉଛି ତାଙ୍କର ସ୍ୱାମୀ ବର୍ତ୍ତମାନ ଘଟଣାସ୍ଥଳରେ ବି ଅଛନ୍ତି, ସ୍ପଟରେ ଅଛନ୍ତି, ସେ ବି କହୁଛନ୍ତି ହଁ ଇଏ ମୋ ସ୍ତ୍ରୀ। ବର୍ତ୍ତମାନ ସୁଦ୍ଧା ଯେପର୍ଯ୍ୟନ୍ତ କୂଅରୁ ଉଦ୍ଧାର ନ କରାଯାଇଛି ସେ ପର୍ଯ୍ୟନ୍ତ ବି କହିହବନି ଏ କାହାର। ତା ପରବର୍ତ୍ତୀ 2 ଜଣ ଦେଖାଯାଉଛନ୍ତି, ତା ଭିତରେ ଆଉ କେତେ ଜଣ ଅଛନ୍ତି, ଯୋଉ 4 ଜଣ 5 ଜଣ ସନ୍ଦେହ କରୁଛନ୍ତି ଆଉ ଥାଇପାରନ୍ତି, କଣ କରନ୍ତି ତା ବି ସନ୍ଦେହ ଘନୀଭୂତ ହେବାକୁ ଯାଉଛି। ଆଉ ଏଇ ଗୋଟେ କଥା, ଏଇ କୋଉ ବର୍ତ୍ତମାନ ଏଇଟାକୁ ଆଉ ଗୋଟେ ଅଲଗା କିଏ କହୁଛନ୍ତି, ଏଠି ସ୍ଥାନୀୟ ଅଞ୍ଚଳ ଚର୍ଚ୍ଚା ଚାଲିଛି ଯେ ଗୁଣି ଗାରେଡ଼ି ସନ୍ଦେହ କରିକି ଏଇଟା ହେଇଛି, କିଏ କହୁଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହେଇଛି। ସେ ଯାହା ବି ହଉ, ଯୋଉ ଘନୀଭୂତ ଆମର ସନ୍ଦେହର ଥିଲା ଯେ ବର୍ତ୍ତମାନ କୋଉଠି ଏ ଅଛି ଡେଡ୍ ବଡି, କୋଉଠି ପକା ହେଇଛି, ଯୋଉ କୂଅକୁ ସନ୍ଦେହ କରିଥିଲା କ୍ଲିୟର ହେଇଗଲା ଯେ କୂଅ ଭିତରେ ମୃତଦେହ ପଡିକି ରହିଛି।
କିନ୍ତୁ ରଞ୍ଜିତ, ଇଏ ଅଘଟଣ ନା ଦୁର୍ଘଟଣା ନା ହତ୍ୟା, ୟା ପଛରେ କାରଣ କ'ଣ? ତାଙ୍କ ସ୍ୱାମୀ କିଛି କହୁଛନ୍ତି କି?
ତାଙ୍କ ସ୍ୱାମୀକି ସେ ଆମର ପ୍ରତିକ୍ରିୟା ନେଉଥିଲୁ, ଏଇଟା ସମ୍ପୂର୍ଣ୍ଣ ଭାବେ ହତ୍ୟା କରାଯାଇଛି। ସେ ବି କହୁଥିଲେ ଏଇଟା ଗୁଣି ଗାରେଡ଼ି ହେଇପାରିଥାନ୍ତି କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକିରି ଏଇଟା ହେଇଥାଇପାରେ। ଏଇଟା ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ବର୍ତ୍ତମାନ ସ୍ପଷ୍ଟ ହେଇପାରୁନି। ତା ସ୍ୱାମୀ ବି କହିପାରୁନାହାନ୍ତି ଯେ କୋଉ କାରଣ ହେଇଛି, କାରଣ ସେ ଜଣେ ଡ୍ରାଇଭର, ସେ ପ୍ରାୟ ଅଧିକାଂଶ ସମୟରେ ଗାଡି ଚଲାନ୍ତି, ଯାହାଫଳରେ ସେ ଏଇଟା ଘଟିଛି। ସେ ଯାହା ହଉ ବର୍ତ୍ତମାନ ସୁଦ୍ଧା 2ଟି ଠାବ ହେଇଛି, ବର୍ତ୍ତମାନ ଆଉ କେତେ ଜଣ ଅଛନ୍ତି ତାହା ବର୍ତ୍ତମାନ ଉଦ୍ଧାର କରିବା ଜାରି ରହିଛି। କିନ୍ତୁ ସନ୍ଦେହ କରେ
ରଞ୍ଜିତ, କିଏ କାହିଁକି ତାଙ୍କ ପତ୍ନୀଙ୍କୁ ଏବଂ 4 ନିଷ୍ପାପ ଶିଶୁଙ୍କୁ ମାରିଥାଇପାରେ ବୋଲି ସନ୍ଦେହ ତାଙ୍କ ସ୍ୱାମୀଙ୍କର କ'ଣ ହେଇଥାଇପାରେ କାରଣ? ତାଙ୍କ ସହିତ କାହାର ବ୍ୟକ୍ତିଗତ ଶତ୍ରୁତା?
ସେ କହିବା ଅନୁସାରେ ମୋର ପଡୋଶୀ ଗାଁ ଅଛନ୍ତି, ପଡୋଶୀ ଗାଁ ସେଠି ସାଙ୍ଗରେ ବହୁତ ଦିନ ତଳେ ତାଙ୍କର ଝଗଡା ହେଇଥିଲା, ସେଇ ଟାଇପରେ ସେଇ ଆସିକି ତାକୁ ମାରିଥାଇ ପାରନ୍ତି। ଅପରପକ୍ଷେ ପାଖ ପଡୋଶୀଙ୍କର ଯାହା ସୂଚନା ମିଳୁଛି ମାନେ ଅଲଗା ସୂତ୍ରରୁ, ସେମାନେ କହିବା ଅନୁସାରେ ସିଏ ଗୁଣି ଗାରେଡ଼ି ଜାଣିଥିଲା, ଯାହାକି ଆମ ଛୁଆକୁ ମାରି ଦେଇଥିଲା, ସେଇଥିପାଇଁ ସନ୍ଦେହ କରି ମରାଯାଇଥାଇପାରେ। ବର୍ତ୍ତମାନ ଏ ଦୁଇଟି ସନ୍ଦେହରୁ କୋଉ ଗୋଟେ ମାନେ ସ୍ପଷ୍ଟ ହେଇପାରିନି ରାଜଶ୍ରୀ, କାହିଁକି ନା ବର୍ତ୍ତମାନ କ୍ଲିୟର ହେଇନି ଆସାମୀ କିଏ ମାରିଛି, କଣ ପାଇଁ ମାରିଛନ୍ତି ତା ବି ମଧ୍ୟ ହେଇନି। ବର୍ତ୍ତମାନ ମୁଖ୍ୟ ଯୋଉ ଡେଡ୍ ବଡି ଅଛି କୂଅ ଭିତରେ କେତେଟା ଅଛି ତାକୁ ଆଗେ ଉଦ୍ଧାର କରିବା, ଦୁଇଟା ତ କ୍ଲିୟର ହେଇଗଲାଣି, ଆଉ କେତୋଟି ଅଛନ୍ତି ତାକୁ ଆଗେ ଉଦ୍ଧାର କରିଲେ ତାପରେ ଚିତ୍ରଟା ପୁରା ସମସ୍ତ ସାମ୍ନାକୁ ଆସିବ।
ଓକେ ଓକେ ରଞ୍ଜିତ, ଆମେ ଘଟଣାସ୍ଥଳରେ ପୋଲିସକୁ ଦେଖିପାରୁଛୁ। ତେବେ ନଜର ରଖିଥାନ୍ତୁ ପରବର୍ତ୍ତୀ ସମୟରେ କ'ଣ ପ୍ରକୃତରେ ଖୁଲାସା ହେଇପାରୁଛି ଏବଂ କୂଅରେ ଯାହା ଆପଣ କହୁଛନ୍ତି ଦୁଇ ଜଣଙ୍କ ମୃତଦେହ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି, ତାକୁ ଉଦ୍ଧାର ପରେ ହିଁ ଚିହ୍ନଟ କରାଯାଇପାରିବ। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଯୋଗାଯୋଗ କରିବୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ ରଞ୍ଜିତ।